Bhitarkanika museum, Bhitarkanika part 5, Ramesh Bhitarkanika blogger.
ବର୍ତ୍ତମାନ ଆଗକୁ ପୁଣି ବାହାରୁଛୁ, ହରିଣ ଫରିଣ ଦେଖିବାକୁ ପାଇବୁ ତ ଆପଣଙ୍କୁ ବି ଦେଖେଇବୁ। ଆଉ
ଭଲ ଲାଗିଲା, ବଢ଼ିଆ ଲାଗିଲା।
ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ ଏବଂ ଅଲ୍ ମଧ୍ୟ ଦବାଇ ଦିଅନ୍ତୁ, କାହିଁକିନା ଏଇଭଳି ଆମେ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିବାକୁ ହେଲେ ହେଇଛି।
ସାପ ହୁଙ୍କା।
ୟା ଦେହରେ କ'ଣ ଗୋଟେ କାଗଜପତ୍ର
ବଟେ।
ଆଉ ବର୍ତ୍ତମାନ ଆପଣଙ୍କୁ ଦେଖେଇଥିଲି କୁମ୍ଭୀରର ହ୍ୟାଚିଂ ପାଖରେ ଆସି ଆମେ ପହଞ୍ଚିଲୁ, ହ୍ୟାଚିଂ ପାଖରେ।
ଆସ କହୁଛି ନା।
କୁମ୍ଭୀର ହ୍ୟାଚିଂ।
ନହେଲେ ରମେଶ ସାଙ୍ଗ ରୁହ, ତମେ ବୋଲ ଚାରିଆଡ଼େ। କ'ଣ କୁମ୍ଭୀର ଦେଖିଲ? ହରିଣ ଦେଖିଲ? ୟାକୁ ନେଇକି କରିବ, ଭଲ ଲାଗିବ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନେଇଯିବି ସିଧା ମ୍ୟୁଜିୟମକୁ। ଆପଣମାନେ ଡେରି ନକରି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଏବଂ ମ୍ୟୁଜିୟମର ଡିଟେଲ୍ସ ଗାଇଡ଼ମେଣ୍ଟଠୁ ମୁହଁରୁ ଶୁଣିବେ ଜିନିଷ ଭିତରକନିକାର। ଚାଲନ୍ତୁ।
ମ୍ୟୁଜିୟମରେ ପ୍ରବେଶ କରିବା। ମ୍ୟୁଜିୟମର ଓନର ଆସିଲାଣି, ଦେଖେଇବେ ଆପଣ ସମସ୍ତଙ୍କୁ। ବର୍ତ୍ତମାନ ମ୍ୟୁଜିୟମ ଦେଖନ୍ତୁ। ପ୍ରଥମେ ପ୍ରବେଶ କଲା ପରେ ଏଠି ଦେଖିବାକୁ ପାଇବେ ପ୍ରଥମେ ମ୍ୟାପ୍, ଏ ଯେ କୁମ୍ଭୀରର କଙ୍କାଳ, ବଡ଼ କୁମ୍ଭୀର କଙ୍କାଳ ଦେଖନ୍ତୁ, ଏ ହରିଣର ମୁହଁ, ସବୁ ଜୀବଜନ୍ତୁଙ୍କର ସବୁ ରହିଛି ମୁଣ୍ଡର କଙ୍କାଳ। ଇଏ ହେଉଛି ବଡ଼ ପକ୍ଷୀର ବୋଧେ କଙ୍କାଳ, ହରିଣ କଙ୍କାଳ।
ଏଇଟା ଦେଖନ୍ତୁ, ଏମାନଙ୍କର ସବୁ ଡେଥ୍ ପରେ ଏମାନଙ୍କୁ ଫର୍ମାଲିନ୍ ପାଣିରେ ସବୁ ପ୍ରିଜର୍ଭ କରାହେଇଛନ୍ତି। ଏଇଟା ସବୁଠୁ ବଡ଼ କୁମ୍ଭୀର ଦେଖନ୍ତୁ, ଏଇଟା ହେଉଛି 19 8 ଇଞ୍ଚ, ତଳଟା।
ଏସବୁ କୁମ୍ଭୀର ରହିଛି ଦେଖନ୍ତୁ। ଆଉ ଏଇଟା ହେଉଛି କୁମ୍ଭୀର, ଏ ସାପକୁ ସବୁ କେମିକାଲ ପାଣିରେ ରଖାହେଇଛି। ଆଉ ଏ ଦେଖନ୍ତୁ, ବିଭିନ୍ନ ରକମର ସାପ।
ରମେଶ ଭାଇ।
ଆଜ୍ଞା, ହଁ, କହିବି, ମୁଁ ଏଇଟା ବୁଲେଇ ଦିଏ ତାପରେ।
ଦେଖ, ସେ କହିବ, ସେ ଜାଣିଛି, ତମେ ଜାଣିନ, ସେ କହିବ।
ନା।
ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି ଆକ୍ଚୁଆଲି 19 ଫୁଟ 8 ଇଞ୍ଚର କ୍ରୋକୋଡାଇଲ୍, 2005ରେ ଡେଥ୍ ପରେ। ତଳଟା ହେଉଛି 17 ଫୁଟ 2 ଇଞ୍ଚ, 2007ରେ ଡେଥ୍ ପରେ। ତାମାନେ ଏଇଟା ହେଉଛି almost 20 foot, Guinness Book of World Record ସ୍କେଲିଟନରେ। ଏମାନଙ୍କର ସବୁ ନ୍ୟାଚୁରାଲ ଡେଥ୍ ପରେ ଏମାନେ ଭିତରକନିକା ନଦୀର ଫ୍ଲୋଟ୍ ଥିଲେ, ତାପରେ ୟାକୁ କଲେକ୍ସନ୍ କରିକି ୟାକୁ ପ୍ରୋସେସିଂ କରାହେଇଛି। ଏଇଟା actually Guinness Book of World Record ସ୍କେଲିଟନରେ। But ଆଲାଇଭରେ ଭିତରକନିକା ନଦୀରେ ସବୁଠୁ ଲାର୍ଜେଷ୍ଟ କ୍ରୋକୋଡାଇଲ୍ ଲେନ୍ଥ ହେଉଛି 23 ଫୁଟ, ତାକୁ କାଳିଆ ବୋଲି କହୁଛନ୍ତି। ଆକ୍ଚୁଆଲି ଭିତରକନିକାରେ ପ୍ରତିବର୍ଷ କ୍ରୋକୋଡାଇଲ୍ ସେନ୍ସସ୍ କରାଯାଏ। 2023 ସେନ୍ସସ୍ରେ ପାଖାପାଖି 1796 କୁମ୍ଭୀର ଅଛନ୍ତି। ସେଥିରୁ ସେ ଲାର୍ଜେଷ୍ଟ ହେଉଛି 23 ଫୁଟ କାଳିଆ। ଆକ୍ଚୁଆଲି ଯେଉଁ କାଳିଆ, ଗୋରି, ମଲ୍ଲି, these are the name of crocodile at Bhitarkanika, but ଭିତରକନିକାରେ ସବୁଯାକ ହେଉଛନ୍ତି ଲୁଣି ପାଣିର କୁମ୍ଭୀର, ଯେଉଁଟା salt water crocodile, brackish water crocodile, ସମୁଦ୍ର ପାଖ ବ୍ୟାକୱାର୍ଡ଼ ୱାଟର। ସେମାନଙ୍କର ଲୋକାଲ ନାଁ ହେଉଛି ବଉଳା। ଆକ୍ଚୁଆଲି କୁମ୍ଭୀର ହେଉଛନ୍ତି ତିନିଟା ପ୍ରଜାତିର, ଯାହାକି ଘଡ଼ିଆଲ, ମଗର ଆଉ ସଲ୍ଟ ୱାଟର। ଯେଉଁଟାକି ଦେଖୁଛନ୍ତି ଘଡ଼ିଆଲ ମଗର ଆକ୍ଚୁଆଲି ଫ୍ରେଶ୍ ୱାଟର କ୍ରୋକୋଡାଇଲ୍। ଏମାନେ ଟିକରପଡ଼ା, ସାତକୋଶିଆରେ ଦେଖାଯାଆନ୍ତି, ଯେଉଁଟାକି ମାଛ ଖାଆନ୍ତି, ସେଟା ଆଗ୍ରେସିଭ୍ ନୁହନ୍ତି। ଆମ ଭିତରକନିକାର ଯେତକ ସେମାନେ ବଉଳା ଜାତିର କୁମ୍ଭୀର, ଏମାନେ ବହୁତ ଆଗ୍ରେସିଭ୍। ଯେତେକ ଇନସିଡେଣ୍ଟ ସବୁ ଶୁଣନ୍ତି ନ୍ୟୁଜ୍ରେ, ଗାଈ ଗୋରୁ, ମଣିଷ, ଛେଳି, ଏମାନଙ୍କୁ ସବୁ ଏଇମାନେ ହିଁ ବେଶୀ ଆଟାକ୍ କରନ୍ତି ବା ମାରନ୍ତି। ତାହେଲେ ଏମାନଙ୍କର ପାଖାପାଖି ଆଭରେଜ ଲାଇଫ୍ ସ୍ପାନ୍ ହେଉଛି 100 ଇୟର୍ସ।
100 years।
ଏମାନେ ଖାଦ୍ୟ ଗିଳିକିରି ଖାଆନ୍ତି, ଖାଦ୍ୟର ଟେଷ୍ଟ ଜାଣନ୍ତି ନା, ବୁଝିପାରିଲେ କି? ଏଇଠି ଦେଖନ୍ତୁ, ଏଇଟା ହେଉଛି 18 ଫୁଟ କୁମ୍ଭୀରର ହେଡ୍। ଏମାନଙ୍କର ସାଧାରଣତଃ ମେଲ୍ ଫିମେଲ୍ ଜାଣିବାକୁ ହେଲେ ମେଲ୍ ଗୁଡ଼ା ମାଉଥ୍ ବ୍ରଡ୍ ଥାଏ, ଲେନ୍ଥ ଇଭିନ୍ କି ମାନେ ଜାଦା ଲେନ୍ଥ, ଇଭିନ୍ କି 30-40 ଫୁଟ ପାଖାପାଖି ହେଇପାରିବେ। ବଟ୍ ଫିମେଲ୍ ବାଲା ନେରୋ, 14 ଫୁଟ ଭିତରେ ରହିବେ, ବୁଝିପାରୁଛନ୍ତି? ଆଉ ବାକି ଏମାନଙ୍କର ମେଜରମେଣ୍ଟ ପ୍ରୋସେସ୍ ହେଉଛି approximately head length multiply 7.5 times equal to full length. Head length multiply 7.5 times ନେଲେ ତାର ଫୁଲ୍ ସାଇଜ୍ଟା ବାହାରିବ। ଆଉ ଗୋଟେ ପ୍ରୋସେସ୍ ହେଉଛି from mouth to back leg multiply two, back leg is the center of the body, ତାହେଲେ ଇକ୍ୱାଲ୍ ଟୁ ଫୁଲ୍ ଲେନ୍ଥ, ବୁଝିପାରିଲେ?
ଆଜ୍ଞା।
ହଁ, ଏମାନେ ଏ ହେଉଛନ୍ତି sambar, deer, black buck, Irrawaddy dolphin, male female wild boar. ଏ ଯେତେକ ଦେଖୁଛନ୍ତି ବାରହା, ହରିଣ, ଝିଙ୍କ ବା କୃଷ୍ଣସାର ମୃଗ, ଇଏ ଯେତେକ ସ୍କେଲିଟନ୍ ସବୁ ଦେଖୁଛନ୍ତି, କଙ୍କାଳ ଦେଖୁଛନ୍ତି ଭିତରକନିକା ମ୍ୟୁଜିୟମରେ, ସବୁ ଯାକର ଜିନ୍ଦା ଆନିମଲ୍ସ କିମ୍ବା ଲାଇଫ୍ ବାଲା ଭିତରକନିକାରେ ସବୁ ଯାକ ଅଛନ୍ତି, ବହୁତ ସଂଖ୍ୟାରେ ଅଛନ୍ତି ଆଜ୍ଞା।
ବାରହା, ହରିଣ, ଝିଙ୍କ, fishing cat, leopard cat, wild boar, deer, porcupine, fishing cat, leopard, ଏମାନେ ସବୁ ଭିତରକନିକାରେ ଅଛନ୍ତି, ଫ୍ରିରେ ଅଛନ୍ତି, ଏମାନଙ୍କୁ ଦେଖିପାରିବେ। ଆଉ ଏଇ ବୋଟଲ ମାନଙ୍କରେ ଯାହା ଅଛି ଦେଖୁଛନ୍ତି, ଏମାନଙ୍କୁ ସବୁ ଫର୍ମାଲିନ୍ ପାଣିରେ ପ୍ରିଜର୍ଭ କରାହେଇଛନ୍ତି। ଫର୍ମାଲଡିହାଇଡ୍, ତାର ସିମ୍ବଲ ହେଉଛି HCHO। ଏମାନଙ୍କୁ 10% ଫର୍ମାଲିନରେ ପ୍ରିଜର୍ଭ କରାହେଇଛନ୍ତି। ଏମାନଙ୍କର ସବୁ ନ୍ୟାଚୁରାଲ ଡେଥ୍ ପରେ ଆମ ଏଇ ଭିତରକନିକାରୁ କଲେକ୍ସନ୍ କରିକି ୟାକୁ ସବୁ ପ୍ରିଜର୍ଭ କରାହେଇଛନ୍ତି। ଏଇ ଦେଖନ୍ତୁ venomous snake. These are the venomous snakes, different types: king cobra, krait and python, lobster, 3 or 4 baby crocodile. ଏମାନଙ୍କୁ ସବୁ ଯାକ ଏମାନେ ସବୁ ପ୍ରିଜର୍ଭ ହେଇକି ରହିଛନ୍ତି। ଗୋଟେ ଭଲ ଜିନିଷ ଦେଖନ୍ତୁ sir, dead crocodile before hatching, just hatch and dead, so difficult collection from nature. This one just ବାହାରିଛି, ମରିଛି। ଏଇଟା ଦେଖନ୍ତୁ ପାଇଥନର ଏଗ୍, ଯେଉଁଟାକି ଅଜଗର ସାପର ଅଣ୍ଡା। ଏଇଟା ହେଉଛି ଗ୍ରେ ହର୍ନବିଲ୍ ଚିଡ଼ିଆ, ଯାହାକୁ କୁହନ୍ତି କୋଚିଳା ଖାଇ ପକ୍ଷୀ। ଏଇଟା ହେଉଛି କ୍ରୋକୋଡାଇଲ୍ ଏଗ୍। ଏଇଟା ହେଉଛି viper family snakes, viper, green pit viper, Russell viper। ଏମାନେ ସବୁ ଲାଉଡଙ୍କ, ଯେଉଁଟାକି ଗ୍ରୀନ୍ ପିଟ୍ ଭାଇପରର ଭାଇପର ଫ୍ୟାମିଲିର। ଏମାନେ ବୋଟଲ ଯାହା ଦେଖୁଛନ୍ତି, ଏମାନେ ଦୀର୍ଘ ଦିନ ହେବ ଭିତରକନିକା ମ୍ୟୁଜିୟମରେ ଅଛନ୍ତି। ଏମାନଙ୍କୁ ମଝିରେ ଫର୍ମାଲିନ୍ ପାଣି ଚେଞ୍ଜ କରାଯାଏ ଆଉ ଏମାନଙ୍କର ସବୁ ଡେଥ୍ ପରେ ଏମାନେ ଫର୍ମାଲିନ୍ ପାଣିରେ ପ୍ରିଜର୍ଭ ହୋଇ ରହିଛନ୍ତି। ତାପରେ ଦେଖୁଛନ୍ତି ଆପଣ, ଏଇ ଯେଉଁ ପକ୍ଷୀ ଯାକ ଦେଖୁଛନ୍ତି, ମାଇଗ୍ରେଟରୀ ବାର୍ଡ଼, ଏମାନେ ଭିତରକନିକାକୁ ସାଇବେରିଆରୁ ଶୀତଦିନେ ମାଇଗ୍ରେଟରୀ ବାର୍ଡ଼ ଆସନ୍ତି। ବାକି କିଙ୍ଗଫିସର ଦେଖୁଛନ୍ତି, ଭିତରକନିକାରେ ସାତ ପ୍ରକାର କିଙ୍ଗଫିସର ଦେଖାଯାଆନ୍ତି। ଏମାନେ ସବୁ ଶୀତଦିନେ ପ୍ରାୟ ଦେଖାଯାଆନ୍ତି। ଏଇ ଗ୍ଲାସରେ ଯାହା ଦେଖୁଛନ୍ତି, ଏମାନେ ସବୁ ହେଉଛନ୍ତି ବିଭିନ୍ନ ଭେରାଇଟିର ଡଲଫିନ୍। ଆଉ ତା ଛଡ଼ା ଏଇଟା ହେଉଛି ଆମର ଯେଉଁ ଅଲିଭ୍ ରିଡଲି କଇଁଛ, ଯେଉଁଟାକି ଗହୀରମଥାକୁ ଆସନ୍ତି ଆଉ ଓଡ଼ିଶାର ଆଉ ଗୋଟେ ସ୍ଥାନକୁ ଆସନ୍ତି ମଧ୍ୟ ଋଷିକୁଲ୍ୟା। ହଁ, ଏହାର ମେଟିଂ ସିଜନଟା ହେଉଛି ଅକ୍ଟୋବର ଟୁ ଜାନୁଆରୀ ଆଉ ନେଷ୍ଟିଂ ସିଜନଟା ହେଉଛି ଜାନୁଆରୀ ଟୁ ମେ, ବୁଝିପାରିଲେ? ଆଉ ଏହାର ହେଉଛି each turtle can lay on a average 100 eggs during the nesting. The eggs are white, round with soft leather shell and demanded about 4 cm. ତାମାନେ ଏମାନେ ହେଉଛନ୍ତି ପାଖାପାଖି 100ରୁ ଅଧିକ ଅଣ୍ଡା ଦିଅନ୍ତି, ହେଲା କି? ଆଉ ଏହାର ମେଟିଂ ସିଜନ୍ ଅକ୍ଟୋବର ଟୁ ଜାନୁଆରୀ ଆଉ ଜାନୁଆରୀ ଟୁ ମେ ହେଉଛି କ'ଣ କହିଲେ ନେଷ୍ଟିଂ ଟାଇମ୍, ବୁଝିପାରିଲେ? ଏ ପାଖାପାଖି 35ରୁ 62 କେଜି କିଲୋଗ୍ରାମ ପର୍ଯ୍ୟନ୍ତ ହେଇପାରିବେ, ବୁଝିପାରିଲେ? ଏଇଟା ଦେଖନ୍ତୁ। ଆଉ ଏଠି ତ ଦେଖିଲେ କ୍ରୋକୋଡାଇଲ ବିଷୟରେ କହିଲି। ଆଉ ଏ ଭିତରକନିକା ମ୍ୟୁଜିୟମରେ ଯାହା ଦେଖିଲେ, ଏସବୁ ଆମର ଅଛି। ଭିତରକନିକାରେ ସବୁ ଆନିମଲ୍ସ ଅଛନ୍ତି ବା ବାର୍ଡସ୍ ଦେଖିବାକୁ ପାଇବେ। ତାହେଲେ ଆମର ଭିତରକନିକା 1975ରେ ସାଞ୍ଚୁରୀ ଥିଲା, ତାର ଏରିଆ ଥିଲା 672 ସ୍କୋୟାର କିଲୋମିଟର, ବୁଝିପାରିଲେ କି? ଆଉ 98ରେ ଭିତରକନିକା ନ୍ୟାସନାଲ ପାର୍କ ଘୋଷଣା କରାଯାଇଥିଲା। ଆଉ ବାକି 2002ର ଭିତରକନିକା ପଲିଥିନ୍ ଜୋନ୍, ମାନେ ନୋ ପଲିଥିନ୍ ଜୋନ୍ କରାଯାଇଥିଲା। ଆଉ 2002ରେ ଭିତରକନିକା ରାମସର ସାଇଟ୍ ବୋଲି ଘୋଷଣା କରାଯାଇଥିଲା, ବୁଝିପାରିଲେ? 98ରେ national park 145 square kilometre ଯେଉଁଟା ଏରିଆ ଥିଲା। ଆଉ ବାକି 2002ରେ ଭିତରକନିକାକୁ ରାମସର ସାଇଟ୍ରେ ଘୋଷଣା କରାଗଲା। 1975ରେ ଭିତରକନିକା ସାଞ୍ଚୁରୀ ଥିଲା, ତାର ଏରିଆ ଥିଲା 672 ସ୍କୋୟାର କିଲୋମିଟର। 98ରେ ତାକୁ ନ୍ୟାସନାଲ ପାର୍କ, ଯେଉଁଟା କୋର୍ ଏରିଆ ନିଆଯାଇଥିଲା, ତାର ଏରିଆ ଥିଲା 145 ସ୍କୋୟାର କିଲୋମିଟର, ବୁଝିପାରିଲେ? Thank you, welcome, ନମସ୍କାର।
ନମସ୍କାର। ବର୍ତ୍ତମାନ ଆମେ ଯାଉଛୁ ନଈ ପଟ ଆଡ଼କୁ। ବର୍ତ୍ତମାନ ଚାଲି ଚାଲି ଯାଉଛୁ। ବଢ଼ିଆ ସୁନ୍ଦର ଦେଇ ହେଇଛି। ଏବେ ତ ଖରା ଖାଆନ୍ତି କୁମ୍ଭୀର ସବୁ, କିନ୍ତୁ ପାଖରେ ନାହିଁ। ଏ ବୋର୍ଡ଼ ଆସି ଲାଗିଗଲା।